ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଛୁ ତାଳଚେର ସ୍ଥିତ ସୈନିକ ଇଣ୍ଟରନ୍ୟାସନାଲ ସ୍କୁଲରେ। ତେବେ ସ୍କୁଲର ପାରିପାର୍ଶ୍ୱିକ ସ୍ଥିତିକୁ ଆମେ ପରଖିଥିଲୁ, ପରିବେଶ ମଧ୍ୟ ଦେଖିଥିଲୁ, ବହୁତ ଭଲ ଲାଗିଥିଲା। ବହୁତ ମାନେ ଯୋଉ କହନ୍ତି ଯୋଉ ଶାନ୍ତ ପରିବେଶ ଭିତରେ ସ୍କୁଲଟେ ଅଛି। ସ୍କୁଲରେ ପିଲା ଯିବା ଆସିବା ପାଇଁ କି ଚାରିପଟେ ଭ୍ୟାନ୍ ମଧ୍ୟ ରହିଛି, ଯେମିତି ସୁବିଧାରେ ସେମାନେ ତାଙ୍କ ଘରକୁ ଯାଇପାରିବେ। ଯୋଉମାନେ ଘରକୁ ଯାଉଛନ୍ତି, ସେମାନେ ଘରକୁ ଯେମିତି ସୁବିଧାରେ ଯାଇପାରିବେ, ସେଥିପାଇଁ ବହୁତ କିଛି ସୁବିଧା ରହିଛି ସ୍କୁଲରେ। ତେବେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ସ୍କୁଲର ପ୍ରିନ୍ସିପାଲଙ୍କ ସହିତ ଆମେ କଥା ହେଇଯିବା। ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ସ୍ଥିତ ବିଦ୍ୟାର୍ଥୀ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲରେ। ତେବେ ଏଠାରେ ଆଜି ଆସି ଆମେ ପହଞ୍ଚିଛୁ, ଯେମିତି ଆପଣମାନେ। ସାର୍ ନମସ୍କାର ସାର୍, ଦୂରବର୍ତ୍ତା ଡିଜିଟାଲ ଲାଇଫକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବି ଆପଣଙ୍କ ପରିଚୟ।
ମ୍ୟାଡ଼ାମ, ମୁଁ ଏ ସ୍କୁଲର ଇନଚାର୍ଜ ହିସାବରେ ଅଛି, ପ୍ରିନ୍ସିପାଲ ଦାୟିତ୍ୱରେ ଅଛି।
ଆପଣଙ୍କ ନାଁ କ'ଣ?
ମୋ ନାଁ ବିଦ୍ୟାଧର ବେହେରା।
ଆଚ୍ଛା, ସ୍କୁଲର ଇନଚାର୍ଜ ଅଛନ୍ତି?
ଇନଚାର୍ଜ।
Principal in charge. କେତେ ବର୍ଷ ହେଲା ଆପଣ ଏଠି ଅଛନ୍ତି?
ହେଇଗଲାଣି, 6 ବର୍ଷ ହେଇଗଲାଣି ସ୍କୁଲ।
6 ବର୍ଷ ହେଲାଣି ଅଛନ୍ତି। ତେବେ ସ୍କୁଲର ଷ୍ଟ୍ରେନ୍ଥ କେତେ ଅଛି?
ଏବେ ଆମ ସ୍କୁଲର ଷ୍ଟ୍ରେନ୍ଥ 260 ଅଛି।
260 ଅଛନ୍ତି।
ସେଠି।
ପିଲାଙ୍କୁ ସ୍କୁଲରେ ପାଠ ପଢା ବ୍ୟତୀତ ଆଉ କ'ଣ କ'ଣ ସୁବିଧା ଅଛି ସ୍କୁଲରେ?
ମ୍ୟୁଜିକ୍ ଶିଖାଯାଉଛି, ଡ୍ୟାନ୍ସ ଶିଖାଯାଉଛି, ପିଟି କରାଯାଉଛି, ତା ସହିତ ସ୍କୁଲ ପଢ଼ା ଏସବୁ ବିଷୟରେ ଧ୍ୟାନ ଦିଆଯାଉଛି।
କ୍ୟାମେରା ବନଉଛି।
ଆଚ୍ଛା, ଆମ ସ୍କୁଲରେ ନର୍ସରୀ ପିଲାଙ୍କ ଠାରୁ ଏବେ ନାଇନ୍ଥ ପର୍ଯ୍ୟନ୍ତ ଅଛି।
ଏବେ କ'ଣ ଯୋଉ ସ୍କୁଲରେ ପିଲାଙ୍କ ପାଠ ପଢା ଯୋଉ ହଉଛି ନାଇନ୍ଥ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ, ଦେନ୍ 10th ପଢିବା ପାଇଁ କି ପିଲା ପୁଣି କୋଉଠି ଯିବେ? ଆଉ ଗୋଟେ ବର୍ଷ ହାତରେ ଅଛି ତାଙ୍କ ପାଇଁ କି ବୋର୍ଡ ପରୀକ୍ଷା, ପୁଣି କେମିତି କ'ଣ ଯିବେ ନାଇନ୍ଥ?
ସେଇ ଆମ ସ୍କୁଲ ତରଫରୁ ଆମେ ଅଲଗା ସ୍କୁଲରେ ଆମ ପିଲାମାନଙ୍କୁ ଟାଇଅପ୍ କରିଛୁ। ସେଇ ସ୍କୁଲ ହେଉଛି ଶଙ୍ଖଜ୍ୟୋତି, ଆମର କଣିହାଁ ବ୍ଲକରେ ସେଇ ସ୍କୁଲରେ ଆମର ଟାଇଅପ୍ ଅଛି।
ଆଚ୍ଛା, ସେଠି 10th ପିଲା ପାଠ ପଢିବେ?
ଆଜ୍ଞା।
10th ପିଲା ପାଠ ପଢିବେ, ସେଠି ପରୀକ୍ଷା ତାଙ୍କର ଯୋଉଠି ସେଣ୍ଟର ପଡିବ, ସେମାନେ ଯାଇ ସେଠି ପରୀକ୍ଷା ଦେବେ।
ଆଜ୍ଞା।
ତେବେ ଏଇ ସ୍କୁଲରେ ଯୋଉ ନାଇନ୍ଥ ଷ୍ଟୁଡେଣ୍ଟ ଯାଏ ପିଲା ଅଛନ୍ତି, ସେମାନଙ୍କୁ ପାଠ ପଢିବା ପାଇଁ ବି କେତେଟା ଟିଚର ଏ ସ୍କୁଲରେ ଆଭେଲେବଲ ଅଛନ୍ତି?
ଆମର ସାତ ଜଣ ଟିଚର ଅଛନ୍ତି।
ସାତ ଜଣ ଟିଚର। ନର୍ସରୀରୁ ଷ୍ଟାର୍ଟ ଅଛି ଆପଣଙ୍କ ସ୍କୁଲ?
ନାଇଁ, ନର୍ସରୀରୁ ହେଲେ ଆମର 18 ଜଣ ଟିଚର ଅଛନ୍ତି, ନର୍ସରୀରୁ ନାଇନ୍ଥ ପର୍ଯ୍ୟନ୍ତ। ଖାଲି ନାଇନ୍ଥ ପାଇଁ ଆମର ସାତ ଜଣ ଟିଚର।
ନାଇନ୍ଥ କ୍ଲାସରେ କେତେ ଜଣ ଷ୍ଟୁଡେଣ୍ଟ ଅଛନ୍ତି?
ଏବେ ଆମର ସାତ ଜଣ ଅଛନ୍ତି।
ଷ୍ଟୁଡେଣ୍ଟ କେତେ?
ସାତ ଜଣ।
ଷ୍ଟୁଡେଣ୍ଟ ନାଇନ୍ଥ କ୍ଲାସରେ ସାତ ଜଣ ଅଛନ୍ତି।
ସାତ ଜଣ।
ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛୁ ଢେଙ୍କାନାଳ ସ୍ଥିତ ବିଦ୍ୟାର୍ଥୀ ରେସିଡେନ୍ସିଆଲ ହାୟର ସେକେଣ୍ଡାରୀ ସ୍କୁଲରେ। ତେବେ ଏଠାରେ ଆଜି ଆସି ଆମେ ପହଞ୍ଚିଛୁ, ଯେମିତି ଆପଣମାନେ ଦେଖି ଆସୁଥିବେ ଯେ ଟିଏସଜି ଗୁରୁକୁଲ ସ୍କୁଲ ତରଫରୁ ଆୟୋଜିତ ଏକ ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ। ଏ କାର୍ଯ୍ୟ ଦର୍ଶକ ବନ୍ଧୁ, ଯେମିତି ଆପଣ ଦେଖୁଥିଲେ ଯେ ସବୁବେଳେ ଆମର ଏକ କାର୍ଯ୍ୟକ୍ରମ ଚାଲିଛି ଟିଏସଜି ଗୁରୁକୁଲ ସ୍କୁଲ ତରଫରୁ ମାଇ ସ୍କୁଲ ମାଇ ପ୍ରାଇଡ। ଏ କାର୍ଯ୍ୟକ୍ରମକୁ ଆଉ ଦିପାଦ ଆଗେଇ ନେବା ପାଇଁ ଆମେ ମଧ୍ୟ ଆଜି ଆସିକି ପହଞ୍ଚିଛୁ ତାଳଚେର ସ୍ଥିତ ସୈନିକ ଇଣ୍ଟରନ୍ୟାସନାଲ ସ୍କୁଲରେ। ତେବେ ସ୍କୁଲରେ ଥିବା ପିଲାଙ୍କ ସହିତ ମିଶିଲୁ। ପିଲାଙ୍କ ଭିତରେ ଥିବା ଯୋଉ କଳା ରହିଛି, ସେ ଯେପରି ଆଗ୍ରହ ପ୍ରକାଶ କରିଲେ, ତାକୁ ଦେଖିକି ମଧ୍ୟ ଆମେ ମଧ୍ୟ ରହିପାରିଲୁ। ତେଣୁକରି ପିଲାଙ୍କୁ ଆଣିକି ମୁଁ ଆସିକି ଏଠି ଛିଡା ହେଇଛି ସ୍କୁଲ ପାଖରେ ଏବଂ ପିଲାଙ୍କ ଭିତରେ ଯୋଉ କଳା ଅଛି, ତା ଭିତରୁ ଜଣେ ଛାତ୍ରୀ କହିଛନ୍ତି ଗୀତ ଗାଇବେ। ତେବେ ସେ କଣ ଗୀତ ଗାଇବେ, ଚାଲନ୍ତୁ ଶୁଣିବା।
तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों में बह जावा, तेरे खेतों में लहरावा, इतनी सी है दिल की आरज़ू। सरसों से भरे खलियान मेरे, जहाँ झूम के भंगड़ा पा न सका, आबाद रहे वो गांव मेरा, जहाँ लौट के वापस जा न सका। ओ वतना वे मेरे वतना वे, तेरा मेरा प्यार निराला था, कुर्बान हुआ तेरी अजमत पे, मैं कितना नसीबों वाला था। ओ हीर मेरी तू हंसती रहे, तेरी आंख घड़ी भर नम ना हो, मैं मरता।
था जिस मुखड़े पे, कभी उसका उजाला कम ना हो। ओ माई मेरी, क्या फिक्र तुझे, क्यों आंख से दरिया बहता है? तू कहती थी तेरा चांद हूँ मैं और चांद हमेशा रहता है।
ବହୁତ ବଢିଆ, ବହୁତ ବଢିଆ ଗୀତ ଗାଇଲେ। ମୋ ସହିତ ଯୋଉ ଛୋଟ ଛୁଆଟେ ଅଛନ୍ତି, କ୍ଲାସ 5 ର ଷ୍ଟୁଡେଣ୍ଟ, ଏତେ ଛୋଟ ଛୋଟ ବଢିଆ ଗୀତ ଗାଇଲେ। ତେବେ ଆପଣ ତ ଦେଖିଲେ ସ୍କୁଲର ପରିବେଶ କେମିତି, ସ୍କୁଲର ପାରିପାର୍ଶ୍ୱିକ ସ୍ଥିତି କେମିତି, ପିଲା କେମିତି ପାଠ ପଢୁଛନ୍ତି। ପିଲାଙ୍କ ପାଖରେ ପାଠ ପଢା ଛଡା ଅନ୍ୟାନ୍ୟ ଟ୍ୟାଲେଣ୍ଟ ମଧ୍ୟ ଅଛି। ଯେମିତି ଦେଖିଲେ ଆପଣ ଭଲ ଗୀତ ମଧ୍ୟ ଗାଇ ପାରୁଛନ୍ତି। ତେବେ ଟିଏସଜି ଗୁରୁକୁଲ ତରଫରୁ ଆରମ୍ଭ ହୋଇଥିବା ଏହି ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ, এই କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ତାହା ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଏହା ସହିତ ଏ କାର୍ଯ୍ୟକ୍ରମ ଆଗକୁ ଦେଖିବା ପାଇଁ ଆପଣ ଆମ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ତାଳଚେର ସୈନିକ ଇଣ୍ଟରନ୍ୟାସନାଲ ସ୍କୁଲରୁ କ୍ୟାମେରା ପର୍ସନ ସାଇଙ୍କ ସହିତ ମୁଁ ପ୍ରୀତି ପଙ୍କୁଜ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।